ରାଜନଗର ବ୍ଲକ ଦଙ୍ଗମାଳ ଭିତରକନିକା ସଂଲଗ୍ନ ବାଙ୍କୁଆଳ ଗ୍ରାମର ଜଙ୍ଗଲ ଜମି ଜବରଦଖଲରେ ନିର୍ମିତ ହୋଇଥିବା ହୋଟେଲ ସ୍ୱାଦ ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ହୋଟେଲ ଜମିର ବୈଧତାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ତହସିଲଦାର ତଥା ମାଜିଷ୍ଟ୍ରେଟ୍, ରାଜନଗର ତହସିଲଦାର, ରାଜସ୍ୱ ନିରୀକ୍ଷକ, ଅମିନ, ଆଇଆଇସି, ଏସ୍ଡିପିଓ ଓ ପଟ୍ଟାମୁଣ୍ଡାଇର ଓ ରାଜନଗର ବନ ବିଭାଗ ପକ୍ଷରୁ ପୋଲିସ ମୁତୟନ କରାଯାଇ ବିବାଦୀୟ ହୋଟେଲ ଖୋଳତାଡ଼ ଓ ମାପଚୁପ ଆରମ୍ଭ ହୋଇଛି। ବଙ୍କୁଆଳ ଗ୍ରାମର ଖାତା ନମ୍ବର 7/1, ପ୍ଲଟ୍ ନମ୍ବର 35, 24 ଡିସିମାଲ ଜମିରେ ନିର୍ମାଣାଧୀନ ସ୍ୱାଦ ହୋଟେଲଟି ସୂର୍ଯ୍ୟ ନର୍ସନ ଲେଙ୍କାଙ୍କ ନାମରେ ରହିଛି। ହୋଟେଲ ସ୍ୱାଦ ସଂଲଗ୍ନ ପୋଖରୀ, ପାର୍କ ଓ ପାଇଖାନା ଇତ୍ୟାଦି ପ୍ରାୟ 25 ଡିସିମିଲ ଜଙ୍ଗଲ ଜମିକୁ ବେଆଇନ ଭାବେ ଜବରଦଖଲ କରାଯାଇଥିବା ସ୍ପଷ୍ଟ ଜଣାପଡ଼ିଛି। ପୋଲିସ ପ୍ରଶାସନ ଉପସ୍ଥିତିରେ ଘଟଣାସ୍ଥଳରେ ଜବରଦଖଲକାରୀ ସମର୍ଥକଙ୍କ ପକ୍ଷରୁ ଖୁବ୍ ଉତ୍ତେଜନା ପ୍ରକାଶ ପାଇଥିବା ଓ ଗଣମାଧ୍ୟମକୁ ଭିଡ଼ିଓ ସୁଟିଂ କରାଯିବାକୁ ବନ୍ଦ କରାଯାଇଥିବା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବେଆଇନ ଜବରଦଖଲ କିସମ ଜଙ୍ଗଲ ଜମି ରହିଥିବା ରାଜନଗର ତହସିଲଦାର ଅଜୟ ମହାନ୍ତି ନିଜେ ସ୍ୱୀକାର କରିବା ସହିତ ସମସ୍ତ ପ୍ରମାଣ ତଥ୍ୟ ସହ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଆସିଥିଲୁ ଆକ୍ଚୁଆଲି ଜଏଣ୍ଟ ଇନକ୍ୱାରି କରିବା ପାଇଁ ଫରେଷ୍ଟ ଆଉ ରେଭିନ୍ୟୁ ଅଫିସିଆଲଙ୍କ ମଧ୍ୟରେ। ଆମର ରେଞ୍ଜ ଅଫିସର ଏଠିକାର ଯିଏ ଅଛନ୍ତି, ମୁଁ ତହସିଲଦାର ଏବଂ ମୋର ଅମିନ, ଆର୍ଆଇ ସବୁ ଷ୍ଟାଫ୍ ଆସିଥିଲୁ। ଏଇଠି ଯେଉଁ କମ୍ପ୍ଲେନ୍ ଗୁଡ଼ିଏ ଥିଲା ଯେ ସବୁ ସରକାରୀ ଜମି ଜବରଦଖଲ ହେଇଛି, ଜବରଦଖଲ କରି ତାପରେ ଘର ଦ୍ୱାର ସବୁ ତିଆରି ହେଇଛି। ଆମେ ଏ ଭିତରକନିକା ଗେଟ୍ ପାଖରୁ ଏଇ ବାଙ୍କୁଆଳ ମୌଜାର ଯେଉଁ ଇନକ୍ୱାରି କଲୁ, ଦେଖାଗଲା ଯେ ବହୁତ ଲୋକ ଜବରଦଖଲ କରିକି ଅଛନ୍ତି।
ଯେହେତୁ ସ୍ୱାଦ ହୋଟେଲ ନାମରେ ଆସୁଥିଲା ସଙ୍ଗୀନ ଅଭିଯୋଗ ଯେ କି ସେଠି କିଛି ଦଳୀୟ କାର୍ଯ୍ୟକ୍ରମ କରାଯାଉଥିଲା ବିଜେଡ଼ି ଦଳର, ଏମିତି ଅନେକ ଅଭିଯୋଗ ଆସୁଥିଲା।
ଆମେ ସ୍ୱାଦ ହୋଟେଲ ଯେଉଁଟା ଇନକ୍ୱାରି କଲୁ, ସେଇଟା ଦେଖିଲୁ ତାଙ୍କ ନାଁରେ 24 ଡିସିମିଲ ଜାଗା ଅଛି। 24 ଡିସିମିଲ ବାଦେ, 24 ଡିସିମିଲ ପରେ ପଛପଟକୁ କିଛି ଜଙ୍ଗଲ ଜମି, ଯେଉଁଥିରେ ପୋଖରୀ କି ଏମିତି ଗୋଟେ ଲାଟ୍ରିନ୍ ଏମିତି ସବୁ ତିଆରି ହେଇଛି। ତେଣୁ ସେଇଟାକୁ ଆମେ ଡିମାର୍କେସନ୍ କରିକି ନେଇଛୁ। ପାଖାପାଖି 20ରୁ 25 ଡିସିମିଲ ଜମି ଆକ୍ୱାର ହେଇଛି ଯେଉଁଟା ପୋଖରୀ।
ସ୍କୁଲର ପାଚେରୀ ଯୋଉ କୁହାଯାଉଛି, ଖେଳ ପଡ଼ିଆ, ଶ୍ମଶାନ ଯୋଉ କୁହାଯାଉଛି।
ନାଇଁ, ସ୍କୁଲର ପାଚେରୀ ତ ଡିମାର୍କେସନ୍ ହେଇଛି। ଆମର ଅମିନ ଯାହା ରିପୋର୍ଟ ଦେଉଛି ଯେ ସ୍କୁଲ ପାଚେରୀ ଯେଉଁ ଯାଏ ଅଛି, ତାର ଜାଗା ସେଇ ଯାଏ ଅଛି।
ସାର୍, ଲୋକମାନେ ମାନୁନାହାନ୍ତି, ପବ୍ଲିକ କହୁଛନ୍ତି ଯେ
ହଁ, ଲୋକ ଯଦି ନ ମାନିବେ ଡିମାର୍କେସନ୍ ତ ମୁଁ ମୋର ଅମିନ ଆସି କଲା, ଲୋକ ଯଦି ନ ତାଙ୍କର ସେ ପଦକ୍ଷେପ ନେବେ, ଯେଉଁଠି ଅନ୍ୟ କେମିତି ଡିମାର୍କେସନ୍ କରିହେବ ତା ପାଇଁ ବ୍ୟବସ୍ଥା କରିବେ।
କିଛି ଆକ୍ସନ ନିଆଯିବ ଯୋଉ ଜବରଦଖଲ?
ହଁ, ମୁଁ ତଦନ୍ତ କରିସାରିଲା ପରେ ରିପୋର୍ଟ ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କୁ ଦିନେ 2 ଦିନ ଭିତରେ ବିସ୍ତୃତ ରିପୋର୍ଟ ଦେବି। ତାପରେ ଯାହା ଆଇନ ଅନୁସାରେ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।